ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ତୁମର ପ୍ରିୟ ବନ୍ଧୁ ନବୀନ ସାର୍। ଆଜିର ଏ ଭିଡ଼ିଓରେ ଆମେ ଆଉ ଏକ ନୂଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଆଲୋଚନା କରିବା। ତ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ତ ଆଜିର ଭିଡ଼ିଓରେ ଆମେ ବ୍ୟାଙ୍କ ଅଫ୍ ବରୋଦା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ତ ପିଲାମାନେ, ତୁମର ବ୍ୟାଙ୍କ ଅଫ୍ ବରୋଦାରେ ଭ୍ୟାକେନ୍ସି ଆସିଯାଇଛି। ଏଥିରେ ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି 11 ନଭେମ୍ବର 2025 ଏବଂ ବ୍ୟାଙ୍କ ଅଫ୍ ବରୋଦାର ଯେଉଁ ଭ୍ୟାକେନ୍ସି ଅଛି, ସେଥିରେ ଲାଷ୍ଟ ଡେଟ୍ ହେଉଛି 1/12/2025। 1 ଡିସେମ୍ବର 2025 ପର୍ଯ୍ୟନ୍ତ ତୁମେ ବ୍ୟାଙ୍କ ଅଫ୍ ବରୋଦାରେ ଫର୍ମ ଆପ୍ଲାଏ କରିପାରିବ। ତ ଲାଷ୍ଟ ଡେଟ୍ ମନେ ରଖ ପିଲାମାନେ, 1 ଡିସେମ୍ବର 2025, ବ୍ୟାଙ୍କ ଅଫ୍ ବରୋଦା ଭ୍ୟାକେନ୍ସି। ତ ଯେଉଁ ପିଲାମାନେ ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଛ, ସେଇ ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ନେକ୍ସଟ ତୁମର ଦେଖ, କମ୍ପାନୀ ନେମ୍ ହେଉଛି ପିଲାମାନେ bank of Baroda. Post name accountant. ତୁମର number of post, total post 2700ଟି post ଅଛି ପିଲାମାନେ। 2700ଟି ଟୋଟାଲ୍ ଭ୍ୟାକେନ୍ସି ଅଛି ବ୍ୟାଙ୍କ ଅଫ୍ ବରୋଦାରେ। ଏଥିରେ କ୍ୱାଲିଫିକେସନ୍ କହିଲେ ତୁମର +3 ବା ଗ୍ରାଜୁଏଟ୍। ତ +3 ବା ଗ୍ରାଜୁଏଟ୍ ପିଲାମାନେ ତୁମେ ଫର୍ମ ଆପ୍ଲାଏ କରିପାରିବ ବ୍ୟାଙ୍କ ଅଫ୍ ବରୋଦାରେ। ନେକ୍ସଟ, ଏଥିପାଇଁ ତୁମର ବୟସ ସୀମା କେତେ? ଏଜ୍ ଲିମିଟ୍ ହେଉଛି 20ରୁ 28 ବର୍ଷ ପର୍ଯ୍ୟନ୍ତ ତୁମର ବୟସ ସୀମା। ତ ଯେଉଁ ପିଲାମାନଙ୍କର ବୟସ 20ରୁ 28 ବର୍ଷ ଅଛି ଏବଂ ଯେଉଁ ପିଲାମାନେ +3 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ସେହି ପିଲାମାନେ ହିଁ ବ୍ୟାଙ୍କ ଅଫ୍ ବରୋଦାରେ ଫର୍ମ ଆପ୍ଲାଏ କରିପାରିବେ। ମୁଁ ଷ୍ଟାର୍ଟିଂ ଡେଟ୍ କହିଦେଇଛି। ଆପ୍ଲାଏ ପାଇଁ ଷ୍ଟାର୍ଟିଂ ଡେଟ୍ 11 ନଭେମ୍ବର 2025 ଏବଂ ଲାଷ୍ଟ ଡେଟ୍ ହେଉଛି 1 ଡିସେମ୍ବର 2025। ତୁମର ଯେଉଁ ବ୍ୟାଙ୍କ ଅଫ୍ ବରୋଦାରେ ଭ୍ୟାକେନ୍ସି ଆସିଛି ପିଲାମାନେ, ସେଥିରେ ଆପ୍ଲିକେସନ୍ ଫିସ୍ଟା ଆମେ ଦେଖିନେବା। ଆମେ ଜାଣିଲେ ଯେ ତୁମର କ୍ୱାଲିଫିକେସନ୍ ହେଉଛି +3 ଏବଂ ଏଜ୍ ତୁମର ହେଉଛି ପିଲାମାନେ 20ରୁ 28 ବର୍ଷ। ଏଜ୍ ହେଉଛି 20ରୁ 28 ବର୍ଷ ବ୍ୟାଙ୍କ ଅଫ୍ ବରୋଦାରେ ଏବଂ କ୍ୱାଲିଫିକେସନ୍ ହେଉଛି +3। ଏବେ ଆମେ ଦେଖିବା ଆପ୍ଲିକେସନ୍ ଫିସ୍ କେତେ ଟଙ୍କା ଲାଗିବ। ତ ପିଲାମାନେ, ବ୍ୟାଙ୍କ ଅଫ୍ ବରୋଦାରେ ତୁମର ଫର୍ମ ଆପ୍ଲାଏ କରିବା ପାଇଁ SC ST ପିଲାମାନଙ୍କ ପାଇଁ ଦେଖ ପିଲାମାନେ, ନିଲ୍, କୌଣସି ଟଙ୍କା ଫିସ୍ ନେବେ ନାହିଁ। SC ST ପିଲାମାନେ ଯଦି ତୁମେ ଫର୍ମ ଆପ୍ଲାଏ କରୁଛ ବ୍ୟାଙ୍କ ଅଫ୍ ବରୋଦାରେ, ତାହେଲେ ତୁମକୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ଆପ୍ଲିକେସନ୍ ଫର୍ମ ପାଇଁ। ଯଦି ତୁମେ PWD candidate କିମ୍ବା ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଅଛ, ତାହେଲେ ତୁମକୁ 400 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ବ୍ୟାଙ୍କ ଅଫ୍ ବରୋଦାରେ। ତାପରେ ନେକ୍ସଟ ପିଲାମାନେ ଦେଖ, ତୁମର ଜେନେରାଲ କ୍ୟାଣ୍ଡିଡେଟ୍ ହୁଅ କି EWS candidate ହୁଅ କିମ୍ବା OBC candidate ହୁଅ, ତାହେଲେ ତୁମକୁ ବ୍ୟାଙ୍କ ଅଫ୍ ବରୋଦାର ଆପ୍ଲିକେସନ୍ ଫିସ୍ 800 ଟଙ୍କା ଦେବାକୁ ପଡ଼ିବ। 800 ଟଙ୍କା। କେବଳ SC ST ପିଲାମାନଙ୍କ ପାଇଁ କୌଣସି ଟଙ୍କା ନାହିଁ। PWD ଏବଂ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ମାନେ 400 ଟଙ୍କା ଫିସ୍ ଏବଂ ଜେନେରାଲ, OBC, EWS candidate ପିଲାମାନେ 800 ଟଙ୍କା ଫିସ୍ ଦେବେ ବ୍ୟାଙ୍କ ଅଫ୍ ବରୋଦା ଭ୍ୟାକେନ୍ସି ପାଇଁ। ଏବେ ଆମେ ଦେଖିବା ବ୍ୟାଙ୍କ ଅଫ୍ ବରୋଦାରେ ତୁମର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ତ ଦେଖ ପିଲାମାନେ, ବ୍ୟାଙ୍କ ଅଫ୍ ବରୋଦାରେ ତୁମର ସିଲେକ୍ସନ୍ ପ୍ରୋସେସ୍ ହେବ ପିଲାମାନେ, ଏକ୍ଜାମ୍ ହେବ ତୁମର। ଏକ୍ଜାମ୍ କ୍ଲିୟର୍ କଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ତୁମର ଇଣ୍ଟରଭ୍ୟୁ ହେବ। ତାପରେ ତୁମେ ବ୍ୟାଙ୍କ ଅଫ୍ ବରୋଦାରେ ସିଲେକ୍ସନ୍ ହୋଇପାରିବ। ତ ତୁମର କେଉଁ କେଉଁ ଏକ୍ଜାମ୍ ହେବ ପିଲାମାନେ ଦେଖ, ଜେନେରାଲ GK ତୁମ 25 ମାର୍କ, 25ଟି କ୍ୱେଶ୍ଚନ୍ 25 ମାର୍କ। ରିଜନିଂ ଆସିବ 25ଟି କ୍ୱେଶ୍ଚନ୍ 25 ମାର୍କ। କମ୍ପ୍ୟୁଟର ନଲେଜ ଆସିବ 25ଟି ପ୍ରଶ୍ନ 25 ମାର୍କ ଏବଂ ଇଂଲିଶ, ଜେନେରାଲ ଇଂଲିଶ କ୍ୱେଶ୍ଚିନ୍ ଆସିବ 25ଟି କ୍ୱେଶ୍ଚିନ୍ 25 ମାର୍କ। ଏପରି ଟୋଟାଲ୍ ତୁମର 100ଟି କ୍ୱେଶ୍ଚିନ୍ ଆସିବ, 100 ମାର୍କ ଏକ୍ଜାମ୍ ହେବ। ଟୋଟାଲ୍ ତୁମକୁ ସମୟ 60 ମିନିଟ୍ ବା ଏକ ଘଣ୍ଟା ଦିଆଯିବ। ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ ପିଲାମାନେ। ଯଦି ତୁମର କୌଣସି ଗୋଟିଏ ଆନ୍ସର୍ ଭୁଲ ହେଇଗଲା, ତାହେଲେ ତୁମକୁ ନେଗେଟିଭ୍ ମାର୍କ ମିଳିବ ନାହିଁ। ଟୋଟାଲ୍ ତୁମର 100 ମାର୍କ ହେବ, 100ରୁ ଏକ ଘଣ୍ଟା ସମୟ ଦିଆଯିବ। GK GS ପରୀକ୍ଷା ହେବ, ରିଜନିଂ ପରୀକ୍ଷା ହେବ, କମ୍ପ୍ୟୁଟର ନଲେଜ ଏବଂ ଇଂଲିଶ ପରୀକ୍ଷା ତୁମର ହେବ। ଏବେ ଆମେ ଦେଖିବା ବ୍ୟାଙ୍କ ଅଫ୍ ବରୋଦାରେ କେଉଁ କେଉଁ ଡକୁମେଣ୍ଟ ଭେରିଫିକେସନ୍ ତୁମକୁ ଆବଶ୍ୟକ ହେବ। ତ ଦେଖ ପିଲାମାନେ, ବ୍ୟାଙ୍କ ଅଫ୍ ବରୋଦାରେ ତୁମେ ଭ୍ୟାକାନ୍ସି ପାଇଁ ତୁମର ରିକ୍ୱାରମେଣ୍ଟ ଡକୁମେଣ୍ଟ କହିଦେଉଛି। HSC certificate ଏବଂ ମାର୍କସିଟ୍, ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତାପରେ +2 ଏବଂ +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍, +2 ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ନିହାତି ଆବଶ୍ୟକ। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ଯେହେତୁ ତୁମେ ବ୍ୟାଙ୍କରେ ଚାକିରି କରୁଛ ମାନେ ତୁମକୁ କମ୍ପ୍ୟୁଟର ନଲେଜ ନିହାତି ଆବଶ୍ୟକ। ନେକ୍ସଟ ହେଉଛି ପିଲାମାନେ, ତୁମର ସିଗ୍ନେଚର୍, ତୁମର କାଷ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ, ଆଧାର କାର୍ଡ଼ ଲାଗିବ, ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ସେଲ୍ଫ ପାସପୋର୍ଟ ସାଇଜ୍ ଫଟୋ ତୁମର ନିହାତି ଲାଗିବ। ତା ସହିତ ତୁମର ମୋବାଇଲ ନମ୍ବର ଯେଉଁଟା ଆକ୍ଟିଭ୍ ଅଛି ପିଲାମାନେ।
ମୋବାଇଲ ନମ୍ବର ମଧ୍ୟ ତୁମର ଲାଗିବ। ତ ଏଇସବୁ ଡକୁମେଣ୍ଟ ବ୍ୟାଙ୍କ ଅଫ୍ ବରୋଦାରେ ଲାଗିବ। ତ ଏ ହେଲା ପିଲାମାନେ, ବ୍ୟାଙ୍କ ଅଫ୍ ବରୋଦାରେ ଡିଟେଲ୍ସ ଆମେ ଆଣି ଆଜି ଆଲୋଚନା କରିଲେ। ଲାଷ୍ଟ ଡେଟ୍ ହେଉଛି ପିଲାମାନେ 1 ଡିସେମ୍ବର 2025 ଆପ୍ଲାଏ କରିବା ପାଇଁ। ତ ଆଶା କରୁଛି ତୁମ ପାଇଁ ଏହି ଭିଡ଼ିଓଟି ବହୁତ ଭଲ ହୋଇଥିବ। ଏବଂ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ନେଇକି ଆସିବା ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ, କେବଳ ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ।